2025 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଘରେ ବସି ୱାଣ୍ଡରଫୁଲ୍ ବା ଚମତ୍କାର ରୁହାନି ଯାତ୍ରା କରୁଛ। ଏହା ହେଉଛି ତୁମମାନଙ୍କ ବୁଦ୍ଧିର ଯାତ୍ରା। କର୍ମ କରି ମଧ୍ୟ ଏହି ଯାତ୍ରାରେ ପାଦ ଆଗକୁ ବଢ଼ାଇ ଚାଲିଲେ ପବିତ୍ର ହୋଇଯିବ। ତୁମେମାନେ ଘରେ ବସି ୱାଣ୍ଡରଫୁଲ୍ ବା ଚମତ୍କାର ରୁହାନି ଯାତ୍ରା କରୁଛ। ଏହା ହେଉଛି ତୁମମାନଙ୍କ ବୁଦ୍ଧିର ଯାତ୍ରା। କର୍ମ କରି ମଧ୍ୟ ଏହି ଯାତ୍ରାରେ ପାଦ ଆଗକୁ ବଢ଼ାଇ ଚାଲିଲେ ପବିତ୍ର ହୋଇଯିବ। ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ ସବୁଠାରୁ ଜଟିଳ ତଥା ସୂକ୍ଷ୍ମ କଥାଗୁଡ଼ିକ କ'ଣ, ଯାହାକୁ ତୁମେମାନେ ବର୍ତ୍ତମାନ ହିଁ ଶୁଣୁଛ? ଏହି ଜ୍ଞାନ ମାର୍ଗରେ ସବୁଠାରୁ ଜଟିଳ ତଥା ସୂକ୍ଷ୍ମ କଥାଗୁଡ଼ିକ କ'ଣ, ଯାହାକୁ ତୁମେମାନେ ବର୍ତ୍ତମାନ ହିଁ ଶୁଣୁଛ? ଉତ୍ତର, ପିଲାମାନେ, ଆମେମାନେ ଉଭୟ ମେଲ୍ ବା ଫିମେଲ୍ ମାନେ ଏକମାତ୍ର ଶିବ ପରମାତ୍ମାଙ୍କର ସଜନୀ ଅଥବା ପତ୍ନୀ ଆତ୍ମା ଅଟୁ। ସଜନ ବା ପତି ହେଉଛନ୍ତି ଏକମାତ୍ର ପରମାତ୍ମା। ପୁଣି ଶରୀର ହିସାବରେ ଆମେ ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ଆମର ତାଙ୍କ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଆମେ 21 ଜନ୍ମ ପାଇ ସଦା ସୁଖର ସମ୍ପତ୍ତି ଦାଦାଙ୍କଠାରୁ ନେଉଛୁ। ଏସବୁ ହେଉଛି ଜଟିଳ କଥା। ଗୀତ ହମାରେ ତିଥି ନ୍ୟାରା ହେ। ଓମ୍ ଶାନ୍ତି।